ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଡିଭୋର୍ସ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟରେ ବା ନାରୀ ବା ପୁରୁଷ ଏମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟରେ ବିବାହ ବିଚ୍ଛେଦ କାହିଁକି ଘଟେ ଏବଂ ବିବାହ ବିଚ୍ଛେଦ ଘଟିବାର ମୁଖ୍ୟ କାରଣ କ'ଣ? ବିବାହ ବିଚ୍ଛେଦ କରିବାର ମୁଖ୍ୟ ଗ୍ରହ କିଏ? କେଉଁ ଗ୍ରହ ପାଇଁ ମନୁଷ୍ୟ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିଥାଏ? ଉଭୟ ପୁରୁଷ ଏବଂ ସ୍ତ୍ରୀ ପରକ୍ରିୟା ପ୍ରୀତି ଯୋଗୁଁ ହେଉ ଏବଂ ନିଜର ବ୍ୟବହାର ଯୋଗୁଁ ହେଉ, ନିଜର ମୁଖର କ୍ୟାରେକ୍ଟର ଯୋଗୁଁ ହେଉ, କାରଣ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାର ଦିଗକୁ ଆଧାର କରି ଛାଡ଼ପତ୍ର ବା ବିବାହ ବିଚ୍ଛେଦ କରିଥାନ୍ତି। କୌଣସି ଝିଅ, କୌଣସି ପୁଅ ଯଦି ଉଭୟଙ୍କ ସହ ଉଭୟଙ୍କର ମେଳ ନ ଖାଏ, ଯେତେବେଳେ ଆମେ ବିବାହ କରୁ ସେତେବେଳେ ଗୋଟେ ଜାତକ ମେଳ କରାଯାଏ, ବିବାହ ମେଳ କରାଯାଏ, କୁଣ୍ଡଳୀ ମ୍ୟାଚିଂ କରାଯାଏ। ପୁଅ ଏବଂ ଝିଅ ଦୁଇ ଜଣଙ୍କର କୁଣ୍ଡଳୀକି ସଠିକ୍ ଭାବରେ ମ୍ୟାଚିଂ କରିବା ପରେ ପଣ୍ଡିତ ବା ଜ୍ୟୋତିର୍ବିଦ ପରାମର୍ଶ ଦିଅନ୍ତି ଯେ ପିଲାଙ୍କର ବିବାହ କରନ୍ତୁ। କିନ୍ତୁ ପ୍ରାୟତଃ ମ୍ୟାଚିଂ ପରେ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ କଷ୍ଟ ଭୋଗ କରନ୍ତି। ତାହାର କାରଣ ଆପଣ ମ୍ୟାଚିଂ କରିଥିବା ପଏଣ୍ଟ ଗୁଡ଼ିକ ସଠିକ୍ ଭାବରେ ତାର ଅନୁଧ୍ୟାନ ନ କରାଯିବାରୁ ଆପଣ ଫଳପ୍ରାପ୍ତ କରୁଛନ୍ତି, ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ ମଧ୍ୟ ମତ ଦିଅନ୍ତି ଯେ ସେମାନେ ନିଜର କୁଣ୍ଡଳୀ ମେଳ ନ କରି ମଧ୍ୟ ଖୁସିରେ ଅଛନ୍ତି। 10% ବା 15% ଲୋକ ସେମାନଙ୍କର ମତ ରହେ ଯେ ବିନା କୁଣ୍ଡଳୀ ମ୍ୟାଚିଂରେ ମଧ୍ୟ ଆମେମାନେ ଖୁସିରେ ଅଛୁ, ତ କୁଣ୍ଡଳୀକୁ ବିଶ୍ୱାସ କ'ଣ ପାଇଁ କରିବା? ଦର୍ଶକ ବନ୍ଧୁ, ବେଳେବେଳେ ମନୁଷ୍ୟ ନିଜର ଅଜାଣତରେ କିଛି ଭୁଲ କରିଦିଏ, ଯାହାକୁ ସେ ଭୁଲ ବୋଲି ଜାଣିନଥାଏ, ଏବଂ ଅନେକ କିଛି ଠିକ୍ ମଧ୍ୟ କରିଦିଏ, ଯାହାକୁ ସେ ମଧ୍ୟ ଜାଣିନଥାଏ ଯେ ଏହାର ଠିକ୍ ହୋଇଛି ବୋଲି ବା ଏ କର୍ମଟି ମୁଁ ଠିକ୍ କରିଛି ବୋଲି। ସେହିପରି ଭାବରେ ବେଳେବେଳେ ଈଶ୍ୱରଙ୍କ ଆଶୀର୍ବାଦରୁ ଯୋଡ଼ା ଯଦି ଠିକ୍ ପଡ଼ିଯାଏ, ତେବେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ପ୍ରାପ୍ତ ହୋଇଥାଏ। ତେଣୁ ଯେଉଁ ପୁଅ ଝିଅମାନେ ବା ଯେଉଁ ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପୁଅ ବା ଝିଅ, ପୁରୁଷ ବା ମହିଳା ଛାଡ଼ପତ୍ର ସ୍ଥିତିରେ ଅଛନ୍ତି, ସେମାନଙ୍କର ବିବାହ ବିଚ୍ଛେଦ ହେବା ଉପରେ ରହିଛି, ତେବେ ସେମାନେ ପ୍ରତିକାର କରନ୍ତୁ ଏବଂ ବିବାହ ବିଚ୍ଛେଦରୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ କରନ୍ତୁ। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର କିଛି ଗ୍ରହ ଦୋଷ ଆଗରୁ ସୂଚନା ଦିଏ ଯେ ଏ କୁଣ୍ଡଳୀରେ ବିବାହ ବିଚ୍ଛେଦର ଯୋଗ ରହିଛି। କାରଣ ନବଗ୍ରହଙ୍କ ମଧ୍ୟରେ ବିଶେଷ କରି ଚାରୋଟି ଗ୍ରହ, ଯେଉଁ ଚାରୋଟି ଗ୍ରହ ରାହୁ, ମଙ୍ଗଳ, ଶନି ଏବଂ କେତୁ, ଏ ଚାରୋଟି ଗ୍ରହ ଯଦି ବିବାହ କ୍ଷେତ୍ର ଉପରେ ବା ବିବାହ ଅଧିପତି ଗ୍ରହଙ୍କ ସହ ସମ୍ବନ୍ଧ ରଖେ, ତେବେ ବିଶେଷ କରି ବୈବାହିକ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ। ଏବଂ ଶନି, ରାହୁ, କେତୁ, ମଙ୍ଗଳ, ବୃହସ୍ପତି ଯଦି ପାପାଯୁକ୍ତ ବା ପାପଯୁକ୍ତ ହେଇଥାଏ ବା ଶୁକ୍ର ଯଦି ପାପ ଗ୍ରହଯୁକ୍ତ ହେଇଥାଏ ବା କମଜୋର ହେଇଥାଏ, ସେଥିରେ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ବିବାଦ ସୃଷ୍ଟି ହୁଏ। ତେଣୁ ଯଦି ଆପଣ ନିଜ ଜନ୍ମକୁଣ୍ଡଳୀ ଅନୁସାରେ ସଠିକ୍ ପ୍ରତିକାର କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଶନିଙ୍କ ନିମନ୍ତେ କୁଣ୍ଡଳୀରେ ବିବାହ କ୍ଷେତ୍ରରେ କୌଣସି ବାଧା ଆସୁଛି, ତେବେ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ରାହୁଙ୍କ କାରଣରୁ କୌଣସି ପ୍ରକାରର ବୈବାହିକ ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ସୃଷ୍ଟି ହେଉଛି, ତେବେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଉଭୟ ପୁରୁଷ ଏବଂ ମହିଳା ହୀରା କିମ୍ବା ଓପେଲ କିମ୍ବା ଶ୍ଵେତ ପୋଖରାଜ ଯଦି ଧାରଣ କରନ୍ତି, ତେବେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ହେଇଥାଏ। ଯଦି ଅଶ୍ୱତ୍ଥ ବୃକ୍ଷ ମୂଳ କୌଣସି ବ୍ୟକ୍ତି ବିଶେଷ କ୍ରମାନ୍ୱୟ ଭାବେ 21 ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳଦାନ କରନ୍ତି, ତେବେ ତାଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଆସୁଥିବା ଝଡ଼ରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ବିଶେଷ କରି ଦର୍ଶକ ବନ୍ଧୁ, ଯଦି ନିଜ ପିନ୍ଧୁଥିବା ସିନ୍ଦୁରରେ ସ୍ତ୍ରୀ 5 ଗୋଟି ଗୋମତୀ ଚକ୍ର ରଖେ ଏବଂ ସେହି ଗୋମତୀ ଚକ୍ର ପଡ଼ିଥିବା ସିନ୍ଦୁର ଡଭାରୁ ସିନ୍ଦୁର ନେଇ ପ୍ରତ୍ୟେକ ଦିନ ନିଜ ମଥାରେ ଲଗାଏ, ତେବେ ତାର ବୈବାହିକ ଦାମ୍ପତ୍ୟ ଜୀବନ ମଙ୍ଗଳପ୍ରଦ ହେଇଥାଏ। ଯଦି କୌଣସି କୁଣ୍ଡଳୀରେ ମଙ୍ଗଳ ଯୋଗୁଁ, ଯଦି କୁଣ୍ଡଳୀ ମାଙ୍ଗଳିକ ହେଇଥାଏ, ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶରେ ଯଦି ମଙ୍ଗଳ ଥାଏ ଏବଂ ଜାତକ ମାଙ୍ଗଳିକ ହେଇଥାଏ, ତେବେ ମାଙ୍ଗଳିକ ଦୋଷର ପ୍ରତିକାର କରିବା ସହିତ ରେଡ୍ କୋରାଲ ଧାରଣ କରିବା ସହିତ ମଙ୍ଗଳ ଯନ୍ତ୍ର ଧାରଣ କରିବା ସହିତ ବୈବାହିକ ଦାମ୍ପତ୍ୟ ସୁଖ ବୃଦ୍ଧି ନିମନ୍ତେ ପୂଜାପାଠ କରିବାର ଆବଶ୍ୟକତା ରହିଛି। ସ୍ୱାମୀ ଏବଂ ସ୍ତ୍ରୀ ଏ ଦୁଇ ଜଣଙ୍କ ସମ୍ପର୍କର ସୁଧାର ପାଇଁ ଆପଣ ବିଶେଷ କରି ଶୟନ କକ୍ଷ ବେଡରୁମରେ ଯଦି ଶୁକ୍ର ଯନ୍ତ୍ର, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ଶୁକ୍ର ଯନ୍ତ୍ର, ଶୁକ୍ର ରୋମାଞ୍ଚକାରକ ପ୍ଲାନେଟ, ଶୁକ୍ର ଏପରି ଏକ ଗ୍ରହ ଯେ କି ପୁରୁଷର ବୀର୍ଯ୍ୟକାରକ ଗ୍ରହ, ନାରୀର ସୌନ୍ଦର୍ଯ୍ୟକାରକ ଗ୍ରହ, ବିବାହକାରକ ଗ୍ରହ ମଧ୍ୟ ଶୁକ୍ର। ତେଣୁ ଶୁକ୍ରର ସ୍ଥିତି ଦ୍ୱାରା ଜଣାପଡ଼ିଯିବ ଯେ ବ୍ୟକ୍ତି ବିଶେଷ ମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ କେତେ ପରିମାଣର ଶୁଭ ରହିଛି ଏବଂ କେତେ ପରିମାଣର ଅଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରତିକାର କରିବା ସହିତ ଯଦି ଆପଣ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ଧାରଣ କରନ୍ତି ବା ମୁଦ୍ରିକା ଧାରଣ କରନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ବିବାହ ବିଚ୍ଛେଦରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଏବଂ ଆପଣ ନିଶ୍ଚିତ ଭାବରେ ବୈବାହିକ ଦାମ୍ପତ୍ୟ ଜୀବନରେ ଖୁସିରେ ଓ ଆନନ୍ଦରେ ରହିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।